ଜୟ ଜଗନ୍ନାଥ, ଅଭିପ୍ତାକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଦେଖିବା 19/7/2025ରେ ଆମର ଯେଉଁ ଫାଷ୍ଟ MCM ଆୟୋଜିତ ହେବାକୁ ଯାଉଛି, ସେହି MCMରେ କେଉଁ ସବୁ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ, ତା ଉପରେ ରହିଛି ଏହି ଭିଡ଼ିଓଟି। ଦେଖନ୍ତୁ, ଚିଠିଟି ଅଛି Directorate of Teacher Education, SCERT Odisha, ଭୁବନେଶ୍ୱରରୁ। ଲେଟର ନମ୍ବର 3947, ଡେଟ୍ ଅଛି 3/7/2025ରେ। To the principals of all DIETs of the states, ଷ୍ଟେଟ୍ର ସବୁ ଡାଇଟ୍ସ ମାନଙ୍କୁ ଚିଠି ରହିଛି। ସବଜେକ୍ଟ ଅଛି sharing of the content of first cluster level ମିଟିଂର content share କରିବା ପାଇଁ ରହିଛି। ଏଇ ଚିଠି ଆଧାରରେ ଆପଣମାନେ ଦେଖିପାରୁଛନ୍ତି, ଇଏ ଆମର ରହିଛି ଫାଷ୍ଟ MCM ପାଇଁ କାର୍ଯ୍ୟକ୍ରମ, ତାର ଏଜେଣ୍ଡା ଦେଖନ୍ତୁ କ'ଣ ରହିଛି। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ, ଜୁଲାଇ 2025। ପ୍ରଥମ ପିରିୟଡ଼ରେ ହେବ ସ୍ୱାଗତ, କାର୍ଯ୍ୟସୂଚୀର ସୂଚନା ପ୍ରଦାନ 10ଟାରୁ 10ଟା 15। ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଏବଂ କାର୍ଯ୍ୟ ପୁସ୍ତିକା ସମ୍ବନ୍ଧରେ ଆଲୋଚନା 10ଟା 15ରୁ 11ଟା। 3 ନମ୍ବରରେ ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀକୁ ନେଇ 11ଟାରୁ 11ଟା 20 ମଧ୍ୟରେ ଏହା କରାଯିବ। ତାପରେ 4 ନମ୍ବରରେ ଅଛି ଶ୍ରେଣୀ ପରିଚାଳନା, ବହୁ ଶ୍ରେଣୀ ପରିଚାଳନା କିପରି କରିବେ, ନମୁନା ପାଠଟିକା କିପରି ପ୍ରସ୍ତୁତ କରିବେ, ଶିକ୍ଷକଙ୍କ ଦ୍ୱାରା ପାଠ୍ୟଟିକା ପ୍ରସ୍ତୁତ ଆଉ ଉପସ୍ଥାପନା କରାଯିବ 11ଟା 20ରୁ 1। ତାପରେ କାର୍ଯ୍ୟସୂଚୀ ରହିଛି। ମଧ୍ୟାହ୍ନ ଭୋଜନ ବିରତି ହେବ 1ରୁ 2ଟା। 5 ନମ୍ବରରେ ରହିଛି ବିଦ୍ୟାଳୟ ପରିଦର୍ଶନ ଏବଂ ଆଲୋଚନା 2ଟାରୁ 2ଟା 30। 6 ନମ୍ବରରେ ଚତୁର୍ଥ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ 2ଟା 30ରୁ 3ଟା। 7 ନମ୍ବରରେ କାର୍ଯ୍ୟ ନିର୍ଘଣ୍ଟ 3ଟାରୁ 3ଟା 15। 8 ନମ୍ବରରେ ବିଦ୍ୟାଳୟ ବିକାଶ ଯୋଜନା SDP, ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ଯୋଜନା 3ଟା 15ରୁ 3ଟା 45। 9 ନମ୍ବରରେ ଅଛି ସଂକ୍ଷେପଣ 3ଟା 45ରୁ 4ଟା। ଦେଖନ୍ତୁ, ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା ସମ୍ବନ୍ଧରେ ଆଲୋଚନାରେ କ'ଣ କ'ଣ ରହିଛି ନା, ରାଜ୍ୟରେ ଶିଶୁ ବାଟିକା ଶ୍ରେଣୀ ପରିଚାଳନା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଶିକ୍ଷକ ସହାୟକ ପୁସ୍ତିକାରେ କେଉଁ ବିଷୟବସ୍ତୁ ସ୍ଥାନ ପାଇଛି, ଏଥି ନିମନ୍ତେ କେଉଁ ସବୁ ବିଷୟ ପ୍ରଶିକ୍ଷଣ ସମୟରେ ଆଲୋଚନା କରାଯାଇଥିଲା, ଏହି ପୁସ୍ତିକା ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ କିପରି ସାହାଯ୍ୟ ହେବ, କାର୍ଯ୍ୟ ପୁସ୍ତିକା କିଏ ଏବଂ କିପରି ବ୍ୟବହାର କରିବେ, ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକାର କିପରି ସମ୍ପର୍କ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଆମର ହେଉଛି ଶିକ୍ଷକ ସହାୟକ ପୁସ୍ତିକା, ଇଏ ହେଉଛି କାର୍ଯ୍ୟ ପୁସ୍ତିକା। ଶିକ୍ଷକ ସହାୟକ ପୁସ୍ତିକାରେ କ'ଣ ସବୁ ବିଷୟବସ୍ତୁ ରହିଛି, ଏଠି ଦେଖିପାରୁଛନ୍ତି ସୂଚୀପତ୍ର ରହିଛି। ଏହି ସୂଚୀପତ୍ର ଆଧାରରେ ଆପଣଙ୍କର ଶିକ୍ଷକ ସହାୟକ ପୁସ୍ତିକାଟି ଡିଜାଇନ୍ ହୋଇଛି। ଏଠି ଦେଖନ୍ତୁ, ଶିକ୍ଷକ ସହାୟକ ପୁସ୍ତିକା ଏବଂ କାର୍ଯ୍ୟ ପୁସ୍ତିକା କିପରି ସମ୍ପର୍କିତ। ଏଠି ଗୋଟିଏ ଏକ୍ଜାମ୍ପଲ୍ ଦେଇଛି ଜୁଲାଇ ମାସର। ଏଠି ଅଛି ବିକାଶର ଦିଗ, ଶିକ୍ଷଣ ଫଳାଫଳ ଏବଂ କାର୍ଯ୍ୟ ସଂଖ୍ୟା। ଏଠି ମଧ୍ୟ ସେହି ଶିକ୍ଷକ ବିକାଶର ଦିଗ, ଶିକ୍ଷଣ ଫଳାଫଳ, କାର୍ଯ୍ୟ ସଂଖ୍ୟା। ତା ଅର୍ଥ ଶିକ୍ଷକ ସହାୟକ ପୁସ୍ତିକା ସହିତ କାର୍ଯ୍ୟ ପୁସ୍ତିକାର ସମ୍ପର୍କ ରହିଛି। ଆପଣମାନେ ଏହି ଦୁଇଟିକୁ ଫଲୋ କରି ଶିଶୁ ବାଟିକା ପାଇଁ ନିଜ ନିଜର ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବେ ବା ଶିକ୍ଷାଦାନ ଦେବେ। ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଏହି ମାସ ମାନେ ଜୁଲାଇ ମାସ ପାଇଁ ଶିଶୁ ବାଟିକାର ବିଭିନ୍ନ ଯେଉଁ ବିକାଶର ଦିଗ, ଯେଉଁ ପାଞ୍ଚଟା ଦିଗ ଅଛି ବିକାଶର, କେଉଁ କେଉଁ ବିକାଶର ଦିଗ ପଢ଼ାଯିବ, ତା'ର ଶିକ୍ଷଣ ଫଳାଫଳ କ'ଣ ରହିଛି, ସେହିପରି ପ୍ରଥମ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ କ'ଣ, ଦ୍ୱିତୀୟ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ କ'ଣ ରହିଛି, ତୃତୀୟ ଶ୍ରେଣୀରେ ଭାଷା ଗଣିତର ଶିକ୍ଷଣ ଫଳାଫଳ କ'ଣ ରହିଛି, ଏସବୁ ବିଷୟରେ ଆଲୋଚନା କରାଯିବ। ଏଠି ଦେଖନ୍ତୁ, ଶିଶୁ ବାଟିକାର ଶିକ୍ଷଣ ଫଳାଫଳ ଜୁଲାଇ ମାସ ପାଇଁ କ'ଣ ରହିଛି। ଶିଶୁ ବାଟିକାର ଯେଉଁ ପାଞ୍ଚୋଟି ବିକାଶର ଦିଗ ରହିଛି, ସେହି ଦିଗ ମଧ୍ୟରୁ ଇଏ ରହିଲା ଶାରୀରିକ ବିକାଶ। ଶାରୀରିକ ବିକାଶରେ LO 1.1.1 ଠାରୁ ଆରମ୍ଭ କରି ଆମର 1.1.4 ପର୍ଯ୍ୟନ୍ତ ରହିଛି। ତା ସହିତ LO 3.3.1 ରହିଛି। ଇଏ ହେଉଛି ଶାରୀରିକ ବିକାଶ। ତାପରେ ଏଠି ଦେଖିପାରୁଛନ୍ତି ଆପଣମାନେ, ଆବେଗିକ ଏବଂ ନୈତିକ ବିକାଶ ବିଷୟରେ ରହିଛି।
ଏଗୁଡ଼ିକ ହେଉଛି ଶିକ୍ଷଣ ଫଳାଫଳ। ଏଠି ବୌଦ୍ଧିକ ବିକାଶ ବିଷୟରେ ବର୍ଣ୍ଣନା କରାଯାଇଛି, କ'ଣ କ'ଣ ଶିକ୍ଷଣ ଫଳାଫଳ ରହିଛି ଶିଶୁ ବାଟିକା ପାଇଁ। ଏଠି ଭାଷାଗତ ବିକାଶ ଉପରେ ରହିଛି, କ'ଣ କ'ଣ ଶିକ୍ଷଣ ଫଳାଫଳ ରହିଛି। କଳା, ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶର ଏହିସବୁ ଶିକ୍ଷଣ ଫଳାଫଳ ଜୁଲାଇ ମାସ ପାଇଁ ରହିଛି। ବର୍ତ୍ତମାନ ଏବେ ଦେଖିପାରୁଛନ୍ତି ଆପଣମାନେ, ପ୍ରଥମ ଶ୍ରେଣୀ ଜୁଲାଇ ମାସ ବିଦ୍ୟା ପ୍ରବେଶର ଶିକ୍ଷଣ ଫଳାଫଳ କ'ଣ ରହିଛି। ଦେଖନ୍ତୁ, ଏହା ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାକୁ ନେଇ କାର୍ଯ୍ୟ କରିବେ ଏବଂ ଏହି ଯେଉଁ ଫର୍ଦ୍ଦଟି ଆପଣମାନେ ଦେଖୁଛନ୍ତି, ଇଏ 9 ମନ୍ଥ ପ୍ଲାନରରେ ଡିଟେଲ୍ସ ରହିଛି। ପ୍ରଥମ ଆମର ଯେଉଁ ସପ୍ତାହ 3 ଦେଇଛି, ଏଠି ମୁଖ୍ୟ ପ୍ରସଙ୍ଗ ରହିଛି ବାଡ଼ି ବଗିଚା। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ବିକାଶାତ୍ମକ ଲକ୍ଷ୍ୟ 1 ବା DG 1, ବିକାଶାତ୍ମକ ଲକ୍ଷ୍ୟ 2 DG 2 ଏବଂ ବିକାଶାତ୍ମକ ଲକ୍ଷ୍ୟ DG 3କୁ ନେଇ କାର୍ଯ୍ୟ ରହିଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମେ ଯେତେବେଳେ କାର୍ଯ୍ୟ କରୁଛେ ତ ଆମର DG 1, DG 2, DG 3 ଏସବୁ ବିଷୟକୁ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଇଏ ରହିଛି ବିଦ୍ୟା ପ୍ରବେଶର ଚତୁର୍ଥ ସପ୍ତାହ ପାଇଁ କାର୍ଯ୍ୟ, ମୋ ଗାଁ ମୁଖ୍ୟ ପ୍ରସଙ୍ଗ। ସେଠି ମଧ୍ୟ DG 1ରେ କ'ଣ କ'ଣ କାର୍ଯ୍ୟ କରାଯିବ, DG 2ରେ କ'ଣ କ'ଣ କାର୍ଯ୍ୟ କରାଯିବ, DG 3ରେ କ'ଣ କ'ଣ କାର୍ଯ୍ୟ କରାଯିବ, ଏହା ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ପୁରା ଡିଟେଲ୍ସ ଭାବେ ଦେଇଛି। ଯେଉଁମାନେ ବିଦ୍ୟା ପ୍ରବେଶ କ୍ଲାସ୍ କରୁଛନ୍ତି, ଆପଣମାନେ ଭଲ ଭାବରେ ଏହା ଜାଣିଥିବେ। ଏଠି ରହିଛି ବିଦ୍ୟା ପ୍ରବେଶ ସପ୍ତାହ 5 ପାଇଁ ମୁଖ୍ୟ ପ୍ରସଙ୍ଗ ପର୍ବପର୍ବାଣୀ। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ତାର ସମସ୍ତ କାର୍ଯ୍ୟ ବର୍ଣ୍ଣିତ, ଯାହାକି DG 1ର କାର୍ଯ୍ୟ, DG 2ର କାର୍ଯ୍ୟ, DG 3ର କାର୍ଯ୍ୟ, ଏସବୁ ରହୁଛି ଶିକ୍ଷଣ ଫଳାଫଳ। ଏହି ଶିକ୍ଷଣ ଫଳାଫଳ ଆଧାରରେ ଶିକ୍ଷଣ କାର୍ଯ୍ୟଗୁଡ଼ିକ ରହିଛି। ଏଠି ପୃଷ୍ଠା ମଧ୍ୟ ମେନସନ୍ ରହିଯାଇଛି, ବିଦ୍ୟା ପ୍ରବେଶର ପୃଷ୍ଠା 24ରୁ 29। ସେହିପରି ଦେଖନ୍ତୁ, ଇଏ ରହିଲା ବିଦ୍ୟା ପ୍ରବେଶ ସପ୍ତାହ 6ର କାର୍ଯ୍ୟ, ମୁଖ୍ୟ ପ୍ରସଙ୍ଗ ହାଟ। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ଆପଣ ଶିକ୍ଷଣ କାର୍ଯ୍ୟଗୁଡ଼ିକ ନେବେ। ବିକାଶାତ୍ମକ ଲକ୍ଷ୍ୟ 1, ବିକାଶାତ୍ମକ ଲକ୍ଷ୍ୟ 2, ବିକାଶାତ୍ମକ ଲକ୍ଷ୍ୟ 3 ରହିଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ଏହା ବିଦ୍ୟା ପ୍ରବେଶର କାର୍ଯ୍ୟ ପୁସ୍ତିକାର 30ରୁ 39 ପୃଷ୍ଠା ମଧ୍ୟରେ ରହିଛି। ତାହାର ତ ଆପଣଙ୍କୁ ଏହି ପୃଷ୍ଠା ଗୁଡ଼ିକୁ କରିବାର ଅଛି। ତାପରେ ଦେଖୁଛନ୍ତି, ଇଏ ରହିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଜୁଲାଇ ମାସର କ'ଣ କ'ଣ ପାଠ୍ୟ ପ୍ରସଙ୍ଗ ରହିଛି, ତାର ଶିକ୍ଷଣ ଫଳାଫଳ କ'ଣ ରହିଛି। ଇଏ ହେଉଛି ପାଠ୍ୟପୁସ୍ତକର ପାଠ 3ରୁ ପାଠ 7, ଏଠି ତାର ଶିକ୍ଷଣ ଫଳାଫଳ ସବୁ ରହିଛି। ତାପରେ କବିତା ପୋଷ୍ଟରରେ ରହିଛି କୁନାକୁନି, ମିଠେଇବାଲା, ଡାକ ଛାଡ଼ିଲା, କୋଇଲି, ହୋଲି ପର୍ବ, ଚିତ୍ର ପୋଷ୍ଟର ରହିଛି ଏସବୁ। ଇଏ ରହିଛି ଆମର ବସ୍ ଯାତ୍ରା, ପ୍ରାର୍ଥନା ସଭା, ବିବାହଘର ଏବଂ ବର୍ଷା ଋତୁ। ଏ ଅଛି ଅନୁଭୂତି ଆଧାରିତ ଆଲୋଚନା। ଏସବୁ ଯେଉଁ ରାଇଟ୍ ସାଇଡ଼୍ ରହିଛି, ଏସବୁ ହେଉଛି ଶିକ୍ଷଣ ଫଳାଫଳ। ତାପରେ ଏଠି ଦେଖନ୍ତୁ, କାର୍ଯ୍ୟ ପୁସ୍ତିକାର ପାଠ 13ରୁ ପାଠ 36, ଯାହାକି ସପ୍ତାହ 3ରୁ ସପ୍ତାହ 6 ରହିଛି। ଏହା ହେଉଛି ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ। ଏ ହେଉଛି ତାର ଶିକ୍ଷଣ, ଏଠି ଅଛି ଶିକ୍ଷଣ ଫଳାଫଳ। ସେହିପରି ରହିଲା ଏଠି ବଡ଼ ବହି, ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ବା ବାରେ ବୁଢ଼ୀ, ଏସବୁ ରହିଲା ଗଳ୍ପ କାର୍ଡ଼। ଏଠି ସବୁ ରହିଛି, ଏଗୁଡ଼ା ସବୁ ଶିକ୍ଷଣ ଫଳାଫଳ। ସେହିପରି ଇଏ ଦେଖୁଛନ୍ତି, ଜୁଲାଇ ମାସ ଗଣିତ ପାଇଁ ପାଠ୍ୟପୁସ୍ତକରେ ଦଳ ଦଳ କରି ଗଣିବା ରହିଛି। ତାପରେ କାର୍ଯ୍ୟପୁସ୍ତିକା ସପ୍ତାହ 5ରୁ ସପ୍ତାହ 6 ରହିଛି। ଏଠି ତାର ଶିକ୍ଷଣ ଫଳାଫଳ ସବୁ ଦେଇଛି। ଆପଣମାନେ ଏହି ଆଧାରରେ କାର୍ଯ୍ୟ କରିବେ। ଏଠି ରହିଛି ଜିକେ କିଟ୍ର ବ୍ୟବହାର ଉପରେ କ'ଣ କ'ଣ ସାମଗ୍ରୀକୁ ନେଇ ଆପଣ ଦଳ ଦଳ କରି କାର୍ଯ୍ୟ, ଦଳ ଦଳ କରି ଗଣିବା ପାଠଟିକୁ ଶିକ୍ଷାଦାନ ଦେବେ। ତାପରେ ପାଠ୍ୟପୁସ୍ତକର ଆଉ ଗୋଟିଏ ପାଠ ରହିଛି, ପାଠ 5, ସାନ ବଡ଼ ଚିହ୍ନିବା। କାର୍ଯ୍ୟ ପୁସ୍ତିକା ସପ୍ତାହ 7, 8, 9 କରାଇବା। ଏହା 45ରୁ 62 ପୃଷ୍ଠା ମଧ୍ୟରେ ରହିଛି। ଏଥିପାଇଁ ଜିକେ କିଟ୍ର କ'ଣ କ'ଣ ସାମଗ୍ରୀ ଆପଣମାନେ ବ୍ୟବହାର କରିପାରିବେ, ତାହା ଡିଟେଲ୍ସରେ ଦେଇଛି। ତୃତୀୟ ଶ୍ରେଣୀ ପାଇଁ ଜୁଲାଇ ମାସର ପାଠ୍ୟ ଖସଡ଼ା। ପାଠ୍ୟପୁସ୍ତକ ଭାଷାରୁ ଆପଣମାନେ କହିବା ଆଗରୁ କରିବା, ଭାସିଯା ଆମର କାଗଜ ଡଙ୍ଗା, ଏଇଠି ରହିଛି ତାର ଶିକ୍ଷଣ ଫଳାଫଳ। ସେହିପରି କବିତା ପୋଷ୍ଟର ଏସବୁ ବ୍ୟବହାର କରିବେ, ତାର ଶିକ୍ଷଣ ଫଳାଫଳ ଏଠି ଦେଇଛି। ଏସବୁ ରହିଲା ଚିତ୍ର ପୋଷ୍ଟର, ତାହାର ଶିକ୍ଷଣ ଫଳାଫଳ ଏଠି ରହିଛି। କାର୍ଯ୍ୟପୁସ୍ତିକା ପାଠ 13ରୁ ପାଠ 36, ସପ୍ତାହ 3ରୁ ସପ୍ତାହ 6 ପର୍ଯ୍ୟନ୍ତ କରିବେ। ତାପରେ କାର୍ଯ୍ୟପୁସ୍ତିକାରେ 1, 3, 5ରେ ଦିଆଯାଇଛି ଫ୍ଲୁଏନ୍ସି ଟେଷ୍ଟ, ଯାହାକି ଧାରା ପ୍ରବାହ ପଠନ ବୋଲି କହିବା, ତାହାର ଶିକ୍ଷଣ ଫଳାଫଳ ମଧ୍ୟ ଏଠି ଦେଇଛି। ବଡ଼ ବହି କ'ଣ କ'ଣ ନେବେ, ସହଭାଗୀ ପଠନ ହେବ ବଡ଼ ବହିରୁ। ତାପରେ ଏଠି ତାର ଶିକ୍ଷଣ ଫଳାଫଳ ମଧ୍ୟ ଦେଇଛି। ତାପରେ ରହିଲା ଗଳ୍ପ କାର୍ଡ଼। ଗଳ୍ପ କାର୍ଡ଼ର କ'ଣ କ'ଣ ପ୍ରସଙ୍ଗ ରହିଛି ଏବଂ ତାର ଶିକ୍ଷଣ ଫଳାଫଳ କ'ଣ ରହିଛି ଏଠି ଦେଖୁଛନ୍ତି। ଜୁଲାଇ ମାସ ପାଇଁ ଇଏ ରହିଲା ଗଣିତ ପାଠ୍ୟପୁସ୍ତକ ପାଠ 4, ଆସ ଆମେ ଖେଳିବା, କାର୍ଯ୍ୟପୁସ୍ତିକା ସପ୍ତାହ 7। ତା ସହିତ ଆମେ ଆସ ଆମେ ଖେଳିବା ପାଇଁ କେଉଁ ସବୁ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରିବେ। ଏଠି ଆହୁରି ମ୍ୟାଥର ପାଠ୍ୟପୁସ୍ତକର ଆଗ ପଛ ଜାଣିବା ରହିଛି, ତାହାର ଶିକ୍ଷଣ ଫଳାଫଳ ଏପଟି ଦେଇଛି। ଏଠି କାର୍ଯ୍ୟପୁସ୍ତିକାର ସପ୍ତାହ 8 କରିବା, ତାହା ପୃଷ୍ଠା 44ରୁ 49 ମଧ୍ୟରେ ରହିଛି। ଏଥିପାଇଁ କ'ଣ ସବୁ ଜିକେ କିଟ୍ ଆପଣମାନେ ବ୍ୟବହାର କରିବେ ତାହା ଦେଇଛି। ତାପରେ ପାଠ 6 ମଧ୍ୟ କରିବା, ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବେ। ଇଏ ହେଉଛି ସପ୍ତାହ 9ର କାର୍ଯ୍ୟଫର୍ଦ୍ଦ, ଯାହାକି ପୃଷ୍ଠା 50ରୁ 55 ମଧ୍ୟରେ ରହିଛି। ତାପରେ ଏଥି ନିମନ୍ତେ ଆପଣମାନେ ଯେଉଁ ସଂଖ୍ୟା କାର୍ଡ଼, ଜିକେ କିଟ୍ର ସ୍କୋୟାର କାଉଣ୍ଟର, ତାପରେ ଆବାକସର ରିଙ୍ଗ, ସଂଖ୍ୟା ରେଖା ମାଳି ବ୍ୟବହାର କରିବେ। ଇଏ ରହିଲା ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର ଉପରେ। ତାପରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ସମ୍ପର୍କିତ ନମୁନା ପାଠଟିକା ଏବଂ ଶିକ୍ଷକଙ୍କ ଗତିବିଧି। ଇଏ ରହିଛି ଏଇ ମାସ ପାଇଁ ଆମର ବହୁ ଶ୍ରେଣୀ ଶିକ୍ଷାଦାନ, ଯାହାକି ମୌଳିକ ସାକ୍ଷରତା ପାଇଁ ରହିଛି, ସଂଖ୍ୟା ଜ୍ଞାନ ପାଇଁ ରହିଛି। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀକୁ ନେଇ ରହିଛି। ଇଏ ବି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପାଇଁ ରହିଛି। ଏଠି ଗୋଟିଏ ମୁଖ୍ୟ ପଏଣ୍ଟ ଦେଇଛି, ଏହି ପାଠଟିକା ଗୁଡ଼ିକ ଶ୍ରେଣୀ ପରିଚାଳନା କରିବା ପାଇଁ ଏକ ନମୁନା ଭାବେ ଦିଆଯାଇଛି। ଆଗାମୀ ଦିନରେ ଥିବା ବିଷୟବସ୍ତୁ ଓ ଶିକ୍ଷଣ ଫଳାଫଳକୁ ନେଇ ଆପଣ ନିଜ ନିଜ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତିରେ ପାଠଟିକା ପ୍ରସ୍ତୁତ କରିବେ। ଆମେ ଯେଉଁ ପାଠଟିକା ପ୍ରସ୍ତୁତ କରିବା ତାର ଗୋଟିଏ ନମୁନା ଏଠି ଦେଇଛି, ଯାହାକି ସବୁଦିନେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସାହାଯ୍ୟରେ ଆସିବ। ଏଠି ରହିଛି ଶିକ୍ଷକମାନଙ୍କ ଦ୍ୱାରା ବହୁଶ୍ରେଣୀ ପାଇଁ ପାଠଟିକା ଏବଂ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଏବଂ ଉପସ୍ଥାପନା। ଚାରୋଟି ଦଳ ଗଠନ କରାଯିବ। ଦେଖନ୍ତୁ, ଦୁଇଟି ଭାଷା ପାଇଁ ଏବଂ ଦୁଇଟି ସଂଖ୍ୟାଜ୍ଞାନ ପାଇଁ ଦଳ ସିଏ କହିଛି। ତାପରେ ପାଠଟିକା ଏବଂ ଶିକ୍ଷକଙ୍କର ଗତିବିଧି ଯୋଜନା ପ୍ରସ୍ତୁତ କରି ଉପସ୍ଥାପନା କରାଯିବ। ବହୁ ଶ୍ରେଣୀର ସଫଳ ପରିଚାଳନା ପାଇଁ ଶିକ୍ଷକ କ'ଣ ସବୁ କୌଶଳ ଅବଲମ୍ବନ କଲେ, ଶ୍ରେଣୀ ପରିଚାଳନାରେ ଫଳପ୍ରଦ କରିବା, ଶ୍ରେଣୀ ପରିଚାଳନାକୁ ଫଳପ୍ରଦ କରିବା ପାଇଁ ଆଉ କ'ଣ କରାଯାଇ ପାରିବ, ଏଠି ମତାମତ ଲୋଡ଼ାଯିବ। ତାପରେ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଯେଉଁ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ହେଉଛି ତାର ଭୌତିକ ଏବଂ ଶୈକ୍ଷିକ ପରିବେଶକୁ ପରିଦର୍ଶନ କରାଯିବ। ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ ରହିଛି ଦେଖିବା। ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ ଅଛି ନା ନାହିଁ ଦେଖିବା। ବିଦ୍ୟାଳୟ ପରିଦର୍ଶନ ସମୟରେ ଆପଣଙ୍କୁ କ'ଣ ଭଲ ଲାଗିଲା ଆଉ ଆପଣ ନିଜ ନିଜ ବିଦ୍ୟାଳୟରେ କ'ଣ ସବୁ କାର୍ଯ୍ୟ କରିବେ ତା ଉପରେ ଏଠି ଆଲୋଚନା ହେବ। ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣଙ୍କର ମତାମତ କ'ଣ ରହିଛି ଆପଣମାନେ ସବୁ ପ୍ରଦାନ କରିବେ। ତାପରେ ଏଠି ରହିଛି ଚତୁର୍ଥ ପଞ୍ଚମ ଶ୍ରେଣୀ ନିମନ୍ତେ ଜିଓ ବୋର୍ଡ଼ ଏବଂ ରବର ବ୍ୟାଣ୍ଡକୁ ନେଇ ଆବଦ୍ଧ ଚିତ୍ର ଓ ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ। ପରିସୀମା କିପରି ମାପିବା, ଯାହାକି ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କ ରହିଛି। ଆବଦ୍ଧ ଚିତ୍ରର ପରିସୀମା ମାପ କରିବା। ଏଠି ଦେଖନ୍ତୁ ଜିଓ ବୋର୍ଡ଼ ରହିଛି। ଏଠି ଜିଓ ବୋର୍ଡ଼କୁ ନେଇକି ଏଠି ଶିକ୍ଷଣ କାର୍ଯ୍ୟ ପୁରା ଦେଇଛି। ଏହି ଶିକ୍ଷଣ କାର୍ଯ୍ୟ କରିବା ସମୟରେ ଏହାକୁ CRCC ଆପଣମାନଙ୍କୁ ଭଲ ଭାବରେ ଏଇ କ୍ଲାସ୍ଟିକୁ ନେଇ ବୁଝେଇବେ। ଶିକ୍ଷକ କହିବେ ଚାରିପଟେ ମାପ ଯେତିକି ଏକକ ସେମି ହେଲା ଏହି ମାପକୁ ଉକ୍ତ ଚିତ୍ରର ପରିସୀମା କୁହାଯାଏ। ତା ଅର୍ଥ ପରିସୀମାକୁ ବୁଝେଇବା ପାଇଁ ଇଏ ରହିଛି ଗୋଟିଏ ସରଳ ଉପାୟ। ଏହି ଉପାୟରେ ପିଲାମାନେ ପରିସୀମା ଜାଣିବେ। ଏଠି କେତେ ଗୁଡ଼ିଏ ଉଦାହରଣ ଦେଇଛି ନିୟମିତ ଆକୃତିର, ଇଏ ରହିଲା ଅନିୟମିତ ଆକୃତିକୁ ନେଇ। ଏହିପରି ଭାବରେ ଆପଣମାନେ ଡେମୋ କରି ପିଲାମାନଙ୍କୁ ଦେଖେଇବେ। ଶିକ୍ଷଣ କାର୍ଯ୍ୟ 2ରେ ବିଭିନ୍ନ ପ୍ରକାର କ୍ଷେତ୍ର ବିଶିଷ୍ଟ କାର୍ଡ଼ ଦିଆଯିବ। ଦୈର୍ଘ୍ୟ ପ୍ରସ୍ଥକୁ ମାପି କାର୍ଡ଼ରେ ଲେଖିବାକୁ କୁହାଯିବ। ଦୈର୍ଘ୍ୟ ଏବଂ ପ୍ରସ୍ଥର ଯୋଗଫଳ ବାହାର କରିକି ମିଶେଇକି ଲେଖିବେ। ତାଙ୍କୁ ବୁଝାଯିବ ମିଶାଣ ଫଳ ହେଉଛି ପରିସୀମା। ଏଠି ଗୋଟିଏ ଏହିପରି ଭାବରେ ଚିତ୍ର ଦେଖିପାରୁଛନ୍ତି। ଦୈର୍ଘ୍ୟ ପ୍ରସ୍ଥ ଦେଇଛି 12 ସେମି, 8 ସେମି। ଏହିପରି ଭାବରେ ପିଲାମାନେ କ'ଣ କରିବେ ନା ଚାରିପାର୍ଶ୍ୱକୁ ମିଶେଇକି ଆମର 40 ସେମି ଆଣିବେ, ପିଲାମାନଙ୍କୁ ବୁଝାଯିବ ଏହା ହେଉଛି ଉକ୍ତ କ୍ଷେତ୍ରର ପରିସୀମା। ତାପରେ ପରିସୀମାର ସଂଜ୍ଞା ପିଲାମାନଙ୍କୁ କୁହାଯିବ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ନିୟମିତ ଆକୃତି ଏବଂ ଅନିୟମିତ ଆକୃତିକୁ ନେଇ କ୍ଷେତ୍ରଫଳ ମଧ୍ୟ ବୁଝାଯିବ। ଆବଦ୍ଧ ସମତଳ କ୍ଷେତ୍ରର ସୀମାରେଖା ମଧ୍ୟରେ ଥିବା ଆବଦ୍ଧ ସ୍ଥାନ ହେଉଛି ସେଇ କ୍ଷେତ୍ରର କ୍ଷେତ୍ରଫଳ ବୋଲି ବୁଝାଯିବ। ତାପରେ କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରିବା କଥା ପିଲାଙ୍କୁ ବୁଝାଯିବ। ପ୍ରତ୍ୟେକ ବର୍ଗାକୃତି କାଗଜରେ ବିଭିନ୍ନ ପ୍ରକାର ଚିତ୍ର କରି ପିଲାମାନଙ୍କୁ ଦେବେ। ପ୍ରତ୍ୟେକ ଚିତ୍ର ମଧ୍ୟରେ ଥିବା ପୂର୍ଣ୍ଣ କ୍ଷେତ୍ର ଗୁଡ଼ିକୁ ଗଣି କ୍ଷେତ୍ରଫଳ ବାହାର କରାଯିବ। ତାପରେ ବର୍ଗାକାର କାଗଜ ମଧ୍ୟରେ ଥିବା କ୍ଷେତ୍ର ମଧ୍ୟରେ କେତେଟା କ୍ଷୁଦ୍ର କୋଠରୀ ରହିଛି ପିଲାମାନେ ଗଣିକି କହିବେ। ତାପରେ ସେହି କୋଠରୀ ସଂଖ୍ୟାର ପରିମାଣ ହେଉଛି ସେଇ କ୍ଷେତ୍ରର କ୍ଷେତ୍ରଫଳ। ଏଠି ଦେଖନ୍ତୁ, ଉଦାହରଣ ଗୋଟେ ଦେଇଛି। ଏଠାରେ ଲାଲ ରେଖାଖଣ୍ଡର ଆବଦ୍ଧ କ୍ଷେତ୍ର, ଏଠି ଯେଉଁ ଲାଲ ରେଖାଖଣ୍ଡ ଦେଇଛି ତାର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କେତେ ଏଠି ପିଲାମାନଙ୍କୁ ବୁଝାଯିବ। 4 ଇଣ୍ଟୁ 4 16 ବର୍ଗ ଏକକ। ଶିକ୍ଷକଙ୍କ ନିମନ୍ତେ କ୍ଷେତ୍ରଫଳ ଏବଂ ପରିସୀମା ବିଷୟରେ ଏଠି ରହିଛି। ଦେଖନ୍ତୁ, ଏଠି ଅଛି କ୍ଷେତ୍ରଫଳ ପରିସୀମାର ଉପକ୍ରମ ପ୍ରଣାଳୀ, ତାର ଲିଙ୍କ, କ୍ଷେତ୍ରଫଳ ପରିସୀମା ପାଇଁ ଶିକ୍ଷଣ ସାମଗ୍ରୀର ବ୍ୟବହାରର ଲିଙ୍କ, କ୍ଷେତ୍ରଫଳ ପରିସୀମାର ଚିତ୍ରିତ ଉପସ୍ଥାପନା ପାଇଁ ମାନେ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ ପାଇଁ ଲିଙ୍କ ରହିଛି, ଟ୍ୟାନଗ୍ରାମ ବ୍ୟବହାର କରି କ୍ଷେତ୍ରଫଳ ପରିସୀମା କିପରି ଜାଣିବା ତାର ଲିଙ୍କ ଦେଇଛି। ସାଙ୍ଗମାନେ, ଇଏ ହେଉଛି ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ। ଏଠି ରହିଛି ଦୈନନ୍ଦିନ ଜୀବନରେ କ୍ଷେତ୍ରଫଳ ପରିସୀମାର ପ୍ରୟୋଗ ଓ ଭ୍ରାନ୍ତ ଧାରଣା ଦୂରୀକରଣ ପାଇଁ ତାର ଲିଙ୍କ। ଏଠି ଛାତ୍ରଛାତ୍ରୀଙ୍କ ପାଇଁ କିଛି ଲିଙ୍କ ରହିଛି। ଛାତ୍ର ନିଜର ଅଭିଜ୍ଞତା ବ୍ୟବହାର କରି ବିଭିନ୍ନ ଆକୃତି ଗୁଡ଼ିକର ପରିସୀମା କିପରି ବୁଝିବେ, ଅଭିଜ୍ଞତା ବ୍ୟବହାର କରି କ୍ଷେତ୍ରଫଳ କିପରି ବୁଝିବେ, ଅଭିଜ୍ଞତାକୁ ବ୍ୟବହାର କରି ବିଭିନ୍ନ ଆକୃତି ଗୁଡ଼ିକର କ୍ଷେତ୍ରଫଳକୁ କିପରି ବୁଝିବେ, ତାର ଲିଙ୍କ ରହିଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ। ତାପରେ ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ରହିଛି। ଏହି କାର୍ଯ୍ୟ ନିର୍ଘଣ୍ଟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବିଷୟରେ କାର୍ଯ୍ୟ ନିର୍ଘଣ୍ଟରେ ଦେଇଛି। ଦେଖନ୍ତୁ, ଟୋଟାଲ ହେଉଛି 42ଟି ପିରିୟଡ଼। ଏହି 42ଟି ପିରିୟଡ଼ରେ ଶିଶୁ ବାଟିକା ପାଇଁ କ'ଣ କ'ଣ କାର୍ଯ୍ୟ ରହିଛି ଦେଖନ୍ତୁ। ଭାଷାଗତ ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, କଳା ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶ ପାଇଁ କେତେ ପିରିୟଡ଼ ରହିଛି, ସାମାଜିକ, ଆବେଗିକ, ନୈତିକ ବିକାଶ ପାଇଁ କେତେ ପିରିୟଡ଼ ରହିଛି, ଶିଶୁ ସଭା ପାଇଁ 2ଟି ପିରିୟଡ଼, ମୁକ୍ତ ଖେଳ ନିର୍ଦ୍ଦେଶିତ ଖେଳ ପାଇଁ 5ଟି ପିରିୟଡ଼ ରହିଛି। ସେହିପରି ଏଠି ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପୁରା ଦେଇଛି। ଭାଷା ପାଇଁ କେତେ ପିରିୟଡ଼ ନେବେ, ଗଣିତ ସଂଖ୍ୟା ଜ୍ଞାନ ପାଇଁ କେତେ ପିରିୟଡ଼ ନେବେ, ଏହିପରି ଭାବରେ ଦ୍ୱିତୀୟ ଶ୍ରେଣୀ। ତାପରେ ଏଠି ଦେଖିପାରୁଛନ୍ତି, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ଜୁଲାଇ ମାସର ଯେଉଁ 42ଟି ପିରିୟଡ଼ ରହିଛି, ସେହି 42ଟି ପିରିୟଡ଼ରେ କ'ଣ କ'ଣ ପ୍ରସଙ୍ଗ, କ'ଣ କ'ଣ ବିଷୟ ପାଇଁ କ'ଣ କ'ଣ ପିରିୟଡ଼୍ସ ରହିଛି। ଇଏ ଦେଖିପାରୁଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ 42 ପିରିୟଡ଼ ମଧ୍ୟରୁ ଆପଣଙ୍କର ଭାଷା ପାଇଁ କେତେ, ପ୍ରତି ବିଷୟ ପାଇଁ କ'ଣ କ'ଣ ପିରିୟଡ଼ ରହିଛି ତାହା ବିଷୟରେ ଏଠି ଦେଇଛି। ବିଦ୍ୟାଳୟ ବିକାଶ ଏବଂ ସୁରକ୍ଷା ଯୋଜନା ଆସିଲା। କିଛି ଆଲୋଚ୍ୟ ପ୍ରଶ୍ନ ରହିଛି। ବିଦ୍ୟାଳୟ ବିକାଶ ଯୋଜନାରେ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯିବ? କେତେ ବର୍ଷରେ ଥରେ ବିଦ୍ୟାଳୟ ବିକାଶ ଯୋଜନା କରାଯାଏ? ବିଦ୍ୟାଳୟ ଇଏ ହେଉଛି ଏକ ବର୍ଷରେ କରାଯାଏ। ବିଦ୍ୟାଳୟ ବିକାଶ ଯୋଜନା ସାରଣୀରେ କେଉଁ କେଉଁ ସବୁ ତଥ୍ୟ ରହିବ? 25-26 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ସୁରକ୍ଷା ଅନୁଦାନ ରୂପେ ପ୍ରତି ସ୍କୁଲକୁ କେତେ ଟଙ୍କା ଦିଆଯାଇଛି ତା ଉପରେ ରହିଛି। ତାପରେ ଏଠି ଦେଖୁଛନ୍ତି, ଏହି ଅନୁଦାନ କେବେ ବିନିଯୋଗ କରିବେ? ଶିକ୍ଷାର୍ଥୀମାନଙ୍କ ସୁରକ୍ଷା ପାଇଁ କେଉଁ କେଉଁ ବିଷୟ ଶିକ୍ଷକ ଶିକ୍ଷୟିତ୍ରୀ ଧ୍ୟାନ ଦେବେ ତା ଉପରେ ରହିଛି। ଶିକ୍ଷାର୍ଥୀମାନଙ୍କର ସୁରକ୍ଷା ପାଇଁ ମାର୍ଗଦର୍ଶିକା କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଏଠି ବିଦ୍ୟାଳୟ ବିକାଶ ଓ ସୁରକ୍ଷା ଯୋଜନାର ଦେଇଛି କିଛି ପଏଣ୍ଟସ୍ ଗୁଡ଼ିକୁ ଟିକେ ନଜର ଦେଇଦେବା। ବିଦ୍ୟାଳୟ ବିକାଶ ଯୋଜନା ସମସ୍ତ ବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରିବା ଅପରିହାର୍ଯ୍ୟ ଅଟେ। ତାପରେ ପ୍ରତିବର୍ଷ ଏହି ବିଦ୍ୟାଳୟ ବିକାଶ ଯୋଜନା କରାଯିବ। କ'ଣ କ'ଣ ଏଠି ଗୁରୁତ୍ୱ ଦିଆଯିବ ନା ବିଦ୍ୟାଳୟର ଆବଶ୍ୟକତା, ଯେପରିକି ଶିକ୍ଷକ, ଭିତ୍ତିଭୂମି, ବିଦ୍ୟାଳୟ ସୁରକ୍ଷା ସଂକ୍ରାନ୍ତୀୟ ଆବଶ୍ୟକତା, ଛାତ୍ରଛାତ୍ରୀମାନଙ୍କ ପୋଷାକ, ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତିକା, ପାଠାଗାର ଇତ୍ୟାଦିର ଆବଶ୍ୟକତାକୁ ଦୃଷ୍ଟି ରଖି ଏହି ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରାଯିବ। ଏହି ବିଦ୍ୟାଳୟ ବିକାଶ ଯୋଜନା ସହିତ ବିଦ୍ୟାଳୟ ସୁରକ୍ଷା ଯୋଜନା ମଧ୍ୟ ଅନିବାର୍ଯ୍ୟ। କ'ଣ ଏହି ସଂକ୍ରାନ୍ତରେ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯିବାର ଆବଶ୍ୟକତା ରହିଛି। ଏଠି ଦେଖନ୍ତୁ, ବିଦ୍ୟାଳୟ ସୁରକ୍ଷା ଏବଂ ବିଦ୍ୟାଳୟ ବିକାଶ ସୁରକ୍ଷା ଯୋଜନା ବିଷୟରେ କହିଛି ନା ପ୍ରତି ବିଦ୍ୟାଳୟକୁ 2000 ଟଙ୍କା ଦିଆଯାଇଛି ଏହି ବିଦ୍ୟାଳୟ ସୁରକ୍ଷା ଯୋଜନା ଅଧୀନରେ। ସେହି 2000 ଟଙ୍କାକୁ ଆପଣମାନେ 25-26 ଶିକ୍ଷାବର୍ଷର ଯେଉଁ ଚିଠି ଆସିଛି, ସେଇ ଚିଠି ଆଧାରରେ ଆମର ତାକୁ ବିନିଯୋଗ କରାଯିବ। ଅଗ୍ନି ନିର୍ବାପକ ଯନ୍ତ୍ରରେ ଆପଣଙ୍କର ଗ୍ୟାସ୍ ଭରି କରିପାରିବେ। ସୁରକ୍ଷିତ ପିଇବା ପାଣି ପାଇଁ, ସ୍ୱଚ୍ଛ ପରିବେଶ ପାଇଁ, ପିଲାଙ୍କର ସୁରକ୍ଷା ସଂକ୍ରାନ୍ତୀୟ ତାଲିମ, ମକ୍ ଡ୍ରିଲ୍ ପାଇଁ ବ୍ୟବହାର କରିପାରିବେ। ତାପରେ ଫାଷ୍ଟ ଏଡ଼୍ ବକ୍ସ ବ୍ୟବସ୍ଥା ପାଇଁ, ବିଦ୍ୟାଳୟ ସୁରକ୍ଷା ସମ୍ପର୍କିତ ପ୍ଲେଜ୍ ବିଦ୍ୟାଳୟ ହତା ଭିତରେ ଏହା ରହିବା ଆବଶ୍ୟକ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ସମ୍ପର୍କରେ ଅବଗତ ମଧ୍ୟ ହେବା ଆବଶ୍ୟକତା ରହିଛି। ସେହିପରି ଦେଖନ୍ତୁ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ରିଟ୍ ପିଟିସନ୍ ନମ୍ବର ଏଠି ଦେଇଛି। ତାପରେ ରିଟ୍ ପିଟିସନ୍ ସିଭିଲ୍ ନମ୍ବର ମଧ୍ୟ ଏଠି ଦେଇଛି। ତଥା ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ଛାତ୍ରଛାତ୍ରୀମାନଙ୍କ ନିରାପତ୍ତା ସଂକ୍ରାନ୍ତରେ ବିଦ୍ୟାଳୟ ପରିଚାଳନାକାରୀ ଉପରେ ଦାୟିତ୍ୱ ନ୍ୟସ୍ତ କରିବା ସକାଶେ ମାର୍ଗଦର୍ଶିକା ଏବଂ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଏହି ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ସମସ୍ତ ବିଦ୍ୟାଳୟରେ ଉପଲବ୍ଧ ରହିବା ନିହାତି ଦରକାର। ତାପରେ ଆସିଲା ସଂକ୍ଷେପଣ। ସଂକ୍ଷେପଣରେ କ'ଣ ରହିବ ନା, ଦେଖନ୍ତୁ, ବୈଠକରେ କେଉଁ ବିଷୟରେ ଆଲୋଚନା କରାଗଲା, ଆପଣମାନଙ୍କୁ ଏହା କିପରି ସାହାଯ୍ୟ କରିବ। ଏହିପରି ଭାବରେ ଏମ୍ସିଏମ୍ର ସମସ୍ତ କାର୍ଯ୍ୟକ୍ରମ ପରିସମାପ୍ତି ହୋଇଯିବ। ଶେଷରେ ଆମେ କ'ଣ କରିବା? ଶେଷରେ ସିଆର୍ସିସି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଆମର କାର୍ଯ୍ୟକ୍ରମର ପ୍ରଥମ ଏମ୍ସିଏମ୍ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବେ। ଏହିପରି ଭାବରେ ସମସ୍ତ ବିଷୟବସ୍ତୁ ଆମର ଫାଷ୍ଟ ଏମ୍ସିଏମ୍ରେ ଆଲୋଚନା ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପ୍ରଦାନ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।